ପଚାରିଲି ଦୁନିଆରେ ସବୁଠୁ କେ ବଡ଼, ସୁନ୍ଦର ଭାବେ ସେ ମତେ ଦେଲେ ଉତ୍ତର। ମାଁ ଠାରୁ, ମାଁ ଠାରୁ, ମାଁ ଠାରୁ କିଏ ନୁହେଁ ବଡ଼, ମାଁ ଠାରୁ ମୋ କିଏ ନୁହେଁ ବଡ଼, ମାଁ ଠାରୁ କିଏ ନୁହେଁ ବଡ଼, ମାଁ ଠାରୁ ମୋ କିଏ ନୁହେଁ ବଡ଼। ମା ତୁମେ ମୋ ପାଇଁ ଗୋ ଈଶ୍ୱରଙ୍କ ଅବତାର ହୋ, ଈଶ୍ୱରଙ୍କ ଅବତାର। ଦେଖି ନାହିଁ ତୁମ ଛଡ଼ା, ତୁମେ ମୋ ପାଇଁ ଠାକୁର ହୋ, ତୁମେ ମୋ ପାଇଁ ଠାକୁର। ତୁମେ ଦେବୀ ପ୍ରତିମା ଗୋ, ସ୍ନେହ ମହିମା ମୋର। ମମତା ଡୋରିରେ ବନ୍ଧା ଏ ଜୀବନ ମୋହର। ତୁମେ ଦେବୀ ପ୍ରତିମା ଗୋ, ସ୍ନେହ ମହିମା ମୋର। ମମତା ଡୋରିରେ ବନ୍ଧା ଏ ଜୀବନ ମୋହର। ମାର ମମତା ଅଟେ ଅମୃତ ଧାର। ମାଁ ଠାରୁ, ମାଁ ଠାରୁ, ମାଁ ଠାରୁ କିଏ ନୁହେଁ ବଡ଼, ମାଁ ଠାରୁ ମୋ କିଏ ନୁହେଁ ବଡ଼, ମାଁ ଠାରୁ କିଏ ନୁହେଁ ବଡ଼, ମାଁ ଠାରୁ ମୋ କିଏ ନୁହେଁ ବଡ଼।
ମୁଁ ଜାଣେ, ମୁଁ ସବୁ ଜାଣେ। ମୋ ପୁଅ ମତେ ବହୁତ ଭଲ ପାଏ।
ମୋର ବି ବିଶ୍ୱାସ, ମୋ ମା ପରି ମା ଏ ଦୁନିଆରେ କାହିଁ ବି ନଥିବେ।
ସତରେ ଧନ?
ହଁ ମା।
ଏ ବାବା।
ମା।
କିନ୍ତୁ ଗୋଟେ କଥାରେ ଧନ, ଆଜି ନହେଲେ କାଲି ତୋର ଏଇ ରାଜ୍ୟରେ ନିଶ୍ଚୟ ଅଭିଷେକ ହବ।
ନିଶ୍ଚୟ ମା।
କିନ୍ତୁ ତୋ ପିତା ଏ ପର୍ଯ୍ୟନ୍ତ ଗୋଟିଏ କାର୍ଯ୍ୟ ସମାପନ କରିନାହାନ୍ତି ରେ ବାବା। ସେ କାର୍ଯ୍ୟ ସମାପନ ନ ହେବା ପର୍ଯ୍ୟନ୍ତ କୌଣସି ବି ଶୁଭ କାର୍ଯ୍ୟ ହେଇପାରିବନି ରେ ଧନ।
ମା, ଏମିତି କୋଉ କାର୍ଯ୍ୟ ବାକି ରହିଯାଇଛି କି କୌଣସି ଶୁଭ କାର୍ଯ୍ୟ ହେଇପାରିବନି ମା? କୁହ ମା, କୁହ।
ଏ ବାବା।
ମା।
ତୁ କଣ ଶୁଣିବାକୁ ଚାହୁଁଛୁ ରେ ଧନ?
ହଁ ମା।
ତାହେଲେ ଶୁଣ ରେ ବାବା, ଗଙ୍ଗା ନଦୀରେ ପ୍ରବାହ ହୋଇନି ତୋ ମାର ଅସ୍ଥି।
ମା, ଏମିତି ଅଶୁଭ କଥା କହିପାରିଲେ କେମିତି? ହେ ଠାକୁରେ, ଏଇ କଥା ଶୁଣିବା ପୂର୍ବରୁ ମୋ କର୍ଣ୍ଣ ବଧିର ହେଇଗଲାଣି କାହିଁକି? ମୋ ଛାତି ଫାଟିଗଲାଣି କାହିଁକି? ମୋ ମା ନିଜେ କହୁଛନ୍ତି ମୋ ମାର ଅସ୍ଥି ପ୍ରବାହ ହେଇନି ବୋଲି।
ହଁ ରେ ଧନ।
ମା, ତୁମେ ପରା ଏବେ ଜୀବିତ, ତୁମ ଅସ୍ଥି ପ୍ରବାହ କରିବି କେମିତି? ଭଗବାନ କରନ୍ତୁ ସେ ଦେଖିବାକୁ ମତେ ନ ମିଲୁ।
ହେ ବାବା, ଏ ଧନ, ଆଜି ମୁଁ ତୋତେ ସତ କହୁଛି ରେ ବାବା, ଆଜି ମୁଁ ତୋତେ ସତ କହୁଛି। ମୁଁ ସତରେ ତୋର ଜନ୍ମଦାତ୍ରୀ ମା ନୁହଁ, ମୁଁ ହଉଛି ତୋର ସାବତ ମା।
ନା ମା, ତୁମେ ମିଛ କହୁଛ।
ତୁମେ ହିଁ ତ ମୋର ଜନ୍ମଦାତ୍ରୀ ମା। ମା, ଏ ମା, ଯଦି ଅଜାଣତରେ ଦୋଷ ଯଦି କରିଛି, ନିଅ ନିଅ, ଏ ଚିତାରେ ମୋ ପିଠିକୁ ବୁଲାଇ ଦିଅ। ହେଲେ କହନି ଯେ ମୁଁ ତୋର ଜନ୍ମଦାତ୍ରୀ ମା ନୁହେଁ ବୋଲି।
ହେ ଭଗବାନ, ଏ ପ୍ରଦୀପ ତ ସତରେ ମୋତେ ତା ଜନ୍ମଦାତ୍ରୀ ମା ବୋଲି ଭାବି ନେଇଛି। ମୁଁ କ'ଣ କରିବି? ନା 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 ନା, ନିହାତି ମୋତେ କିଛି ଗୋଟେ ଷଡ଼ଯନ୍ତ୍ର କରିବାକୁ ପଡ଼ିବ, ନହେଲେ ନା ମୋ କାର୍ଯ୍ୟଟା ସଫଳ ହବନି। କ'ଣ କରିବି, କ'ଣ କରିବି, କ'ଣ କରିବି?
ମା, କଣ ଭାବୁଛନ୍ତି?
କିଛି ନାହିଁ ରେ ଧନ, ମୁଁ ତୋତେ ପରୀକ୍ଷା କରୁଥିଲି ରେ ବାବା, ତୁ ମତେ କେତେ ଭଲ ପାଉ ବୋଲି। ଏହା ବି ସତ୍ୟ, ଗଙ୍ଗା ନଦୀରେ ପ୍ରବାହ ହୋଇନି ତୋ ମାର ଅସ୍ଥି। ଏହା ବି ସତ୍ୟ, ମୁଁ ବି ତୋର ମା। କିନ୍ତୁ ଘଟଣାଟା ଏମିତି, ମୋ ପୂର୍ବରୁ ତୋ ପିତା ଏ ରାଜ୍ୟ ରାଜା ପ୍ରତାପ କେଶରୀ ଆଉ ଜଣଙ୍କୁ ବିବାହ କରିଥିଲେ। ସେ ଥିଲେ ରାଣୀ ଚନ୍ଦ୍ରାବତୀ। ଦୁର୍ଭାଗ୍ୟକୁ ସେ ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲିଗଲେ। ଯେହେତୁ ତୋ ପିତା ତାଙ୍କୁ ବିବାହ କରିଥିଲେ ରେ ଧନ, ସେ କଣ ତୋ ମା ପରି ନୁହନ୍ତି? ତୁ କଣ ତାଙ୍କ ପୁଅ ପରି ନୁହଁ? ତୁ କଣ ତାଙ୍କ ସାଧ ସତ୍କାର କରିପାରିବୁନି? ତୋର ସେ ଅଧିକାର ଅଛି ରେ ବାବା, ତୋର ସେ ଅଧିକାର ଅଛି।
ପାରିବି, ନିଶ୍ଚୟ ଯିବି ଆସନ୍ତାକାଲି ତ୍ରିବେଣୀ ସଙ୍ଗମେ ଅସ୍ଥି ପ୍ରବାହ ନିମନ୍ତେ। ହେଲେ ମା, ଯିବା ପୂର୍ବରୁ ଥରୁଟିଏ ଜ୍ୟୋତିଷଙ୍କୁ ସାକ୍ଷାତ କରିକି ହିଁ ଯିବି।
ବାବାରେ, ସେଇଟା ଭୁଲ ହେଇଯିବ ରେ ଧନ। ସେଇଟା ଭୁଲ ହେଇଯିବ। ତୁ ଯଦି ମୋ ବୋହୂ ଜ୍ୟୋତିକୁ କହିବୁ, ତାହେଲେ ସେ ତୋ ସହିତ ଯିବା ପାଇଁ ଅଡ଼ି ବସିବ। ଆଜିକାଲି କଥା ତ ଜାଣିଛୁ, ଆହୁରି ମଧ୍ୟ ତୁ ଜାଣିଛୁ, ପ୍ରଭୁ ରାମଚନ୍ଦ୍ର ସୀତାମାତାଙ୍କୁ ସାଥିରେ ନେଇଥିଲେ ବୋଲି କେତେ ବିପଦ ସାମ୍ନା କରିବାକୁ ପଡିଥିଲା। ଆଉ ମୁଁ ଜାଣି ଜାଣି ମୋ ଛୁଆମାନଙ୍କୁ ବିପଦକୁ ଠେଲି ଦେଇ ପାରିବିନି। ଏ ବାବା, ବରଂ ତୁ ଗୋଟେ କାମ କର, ଆସନ୍ତା ପ୍ରଭାତରେ ତୋ ପିତାଙ୍କ ସହିତ ସାକ୍ଷାତ କରି ଗଙ୍ଗା ଅଭିମୁଖେ ଯାତ୍ରା କର। ମୋ ବୋହୂ କଥା ମୋ ଉପରେ ଛାଡ଼ିଦେ। ତୋ ମା ପ୍ରତି କଣ ତୋର ଏତେ ଟିକେ ଭରସା କି ବିଶ୍ୱାସ ନାହିଁ ରେ ଧନ?
ଅଛି, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତାହେଲେ ଠିକ ଅଛି, ବାପାଙ୍କ ସହିତ ପରାମର୍ଶ କରିକି ହିଁ ଯିବି।
ଠିକ ଅଛି ରେ ବାବା। ଏଇ ଧନ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ ରେ ବାବା।
ମା, ହଁ ମା, ମୁଁ ଚଞ୍ଚଳ ଯାଇ ଚଞ୍ଚଳ ଫେରି ଆସିବି। ତାହେଲେ ଆସୁଛି ମା।
ଠିକ ଅଛି ରେ ବାବା।
କୁଆଡ଼େ ବାହାରିଲୁ ପ୍ରଦୀପ?
ବାପା।
ହରେ ମୋ ଧନ।
ମୁଁ ଆପଣଙ୍କ ନିକଟକୁ ଯାଉଥିଲି।
ଅବଶ୍ୟ।
ଆଜି ନହେଲେ କାଲି ଏ ରାଜସିଂହାସନ ମୋର ଅଭିଷେକ ହେବ।
ହରେ ମୋ ଧନ।
ବାପା, ଆପଣ ତ ଜାଣିଥିବେ ନିଶ୍ଚୟ।
ହରେ ମୋ ଧନ।
ଗୃହରେ ଅସ୍ଥି ଥିଲି, କୌଣସି ଶୁଭ କାର୍ଯ୍ୟ କରିଯାଇନି ବୋଲି।
ନାଇଁ ରେ ବାପା।
ଏପର୍ଯ୍ୟନ୍ତ ମୋ ମା ଅର୍ଥାତ୍ ଏ ରାଜ୍ୟର ବଡ଼ରାଣୀ ଚନ୍ଦ୍ରାବତୀ ଦେବୀଙ୍କର ଅସ୍ଥି ପ୍ରବାହ ହୋଇନି। ମୁଁ ଭାବୁଛି ଏହି ଶୁଭ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆଜି ଗଙ୍ଗା ତୀର୍ଥ ଅଭିମୁଖେ ଯାତ୍ରା ଆରମ୍ଭ କରିବି ବୋଲି।
ଅତି ଉତ୍ତମ ବିଚାର ରଖିଛୁ ରେ ପୁତ୍ର। ମହାରାଣୀ ପଦ୍ମାବତୀ, ଗଙ୍ଗା ଯାତ୍ରାର ପାଇଁ ସବୁ ସାମଗ୍ରୀ ପ୍ରସ୍ତୁତ ରଖ।
ସ୍ୱାମୀ,
ଆମେ ପିତା ପୁତ୍ର ଦୁହେଁ ରାଜନୈତିକ କାର୍ଯ୍ୟ ସାରି ଆସିବୁ ନିଶ୍ଚୟ।
ସ୍ୱାମୀ, ମୁଁ ସବୁ ପ୍ରସ୍ତୁତି ସାରି ଦେଇଛି ସ୍ୱାମୀ, କିନ୍ତୁ ଗୋଟେ କଥା, ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ମୋ ପୁଅକୁ ନେଇଯାଅ ସ୍ୱାମୀ, କାହିଁକି ନା ସେ କିଛି ସମୟ ବିଶ୍ରାମ କରି ଆସନ୍ତାକାଲି ଗଙ୍ଗା ଅଭିମୁଖେ ଯାତ୍ରା କରିବ ଯେ ସ୍ୱାମୀ।
ହଁ ମହାରାଣୀ। ହଁ ମହାରାଣୀ। ଠିକ ଅଛି ମହାରାଣୀ। ଆରେ ବାପା ପ୍ରଦୀପ।
ବାପା।
ଚାଲେ ଯିବା ବାପା। ଆଜି ରାତ୍ରିଟି ବିଶ୍ରାମ ନେଲେ ଆସନ୍ତାକାଲି ସୂର୍ଯ୍ୟ ଉଦୟରେ ଗଙ୍ଗା ଅଭିମୁଖେ ଯାତ୍ରା କରିବା।
ଠିକ ଅଛି, ତାହେଲେ ଯିବା।
ତାହେଲେ ଆରେ ମୋ ଧନ।
ଚାରି କୁଲାଙ୍ଗର ପ୍ରଦୀପା, ତୋ ଯାତ୍ରା ପଥରେ ବାଘ ଖାଇଯାଉ, ତୋ ମୁଣ୍ଡରେ ଚଳକ ପଡ଼େ, ତୋର ସର୍ବନାଶ ହେଇଯାଉ ବେ, ତୋର ସର୍ବନାଶ ହେଇଯାଉ।
କାହାକୁ ଅଭିଶାପ ଦେଉଛନ୍ତି ରାଣୀ ସାହେବା?
କାହାକୁ? ସେ କୁଲାଙ୍ଗର ପ୍ରଦୀପକୁ। ଆରେ ତମେ ଠିକ ସମୟରେ ଆସିଛ, ମୁଁ ତମକୁ ଏବେ ହିଁ ଖବର ଦେଇଥାନ୍ତି। ତମେ ବର୍ତ୍ତମାନ ଏଠାରୁ ପ୍ରସ୍ତୁତ ହେଇ ରୁହ, କାହିଁକି ନା ଆସନ୍ତା ପ୍ରଭାତରେ ମୁଁ ପ୍ରଦୀପକୁ କଥାରେ ଛଳରେ ଫସାଇ ଗଙ୍ଗାଙ୍କୁ ପଠାଉଛି। ତମେ ଯୋଜନାବଦ୍ଧ ସେଠାରେ ଛକି ରହି ସେ ଅଲକ୍ଷଣା ପ୍ରଦୀପକୁ ପୁରା ଜୀବନରୁ ମାରି ମାରି
ମରିବ ପ୍ରଦୀପ, ନିଶ୍ଚୟ ମରିବ। ହଁ ହଁ ହଁ, ତାକୁ ମରିବାକୁ ହବ। ଲେବେଲେ ଲେବେଲେ। ରାଜା ଶତ୍ରୁ ହେଲେ ପ୍ରଜା ହୁଅଇ ଅନାଥ, ପ୍ରଜା ଶତ୍ରୁ ହେଲେ ରାଜା ପତନ ନିଶ୍ଚିନ୍ତ ଚିନ୍ତ। ନାରୀ, ଧନ୍ୟ ତୁଲ ନାରୀ। ନାରୀ ମାୟା ବଢେ ପାଣେ, ନାରୀ ମାୟା ବ୍ରହ୍ମା ନ ପାରିଲେ ଜାଣି। ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ଆଉ ମଣିଷ ପ୍ରକୃତିଟା ମଲେ ତୁଟେ। ଆମ୍ଭେ ଆମ ଭିତରେ ଥିବା ସେଇ ପ୍ରକୃତିଟାକୁ ଛାଡ଼ି ପାରିବୁ କେମିତି ଲୋ? ଯାହା ଆପଣଙ୍କ ଆଦେଶ ରାଣୀ ସାହେବା, ଯାହା ଆପଣଙ୍କ ଆଦେଶ। ସତରେ ସତରେ ଆଜି ମୁଁ ତମ ପ୍ରେମକୁ ଲାଖ ସଲାମ କରୁଛି। ପ୍ରେମ ପାଇଁ, ପ୍ରେମ ପାଇଁ ତମେ ତମ ମାତୃତ୍ୱକୁ ବି ଧିକ୍କାର କରୁଛ। ସତରେ ସତରେ ମା କଣ ଏମିତି ଏମିତି?
ଆରେ ମା, କିଏ କାହାର ମା? ମୁଁ ସେ କୁଲାଙ୍ଗର ପ୍ରଦୀପର ମା ନୁହଁ, ଆରେ ମୁଁ ହଉଛି ତାର ସାବତ ମା। ଆରେ ହଁ, ମା ହବ ତ ମୋ ପରେ। ମୋର କେବଳ ଗୋଟିଏ ଉଦ୍ଦେଶ୍ୟ, ଏ ରାଜ୍ୟରେ ଭଲ ମଣିଷକୁ ବଞ୍ଚିବା ମନା। ଆରେ ହଁ, ଏଇ କଥାଟା ସେ ରାଜ ପରିବାର ହିଁ ଆରମ୍ଭ କରିଛି।
ହଁ ତ।
ମୋ ମା ବାପା ଜଣେ ବହୁତ ଭଲ ମଣିଷ ଥିଲେ।
ନିଶ୍ଚୟ।
ହଁ, ମୋ ମା ବାପା ଜଣେ ବହୁତ ଭଲ ମଣିଷ ଥିଲେ।
ଏଇଟା ସତ।
କିନ୍ତୁ ରାଜା ପ୍ରତାପ କେଶରୀ ମୋ ବାପା ମାଙ୍କୁ ମାରି ଦେଇଛି। ତା ପୁଅ ପ୍ରଦୀପ ଭଲ ମଣିଷ ଦେଖେଇ ହଉଛି ନା, କିନ୍ତୁ ମୁଁ ଚାହିଁବି, ହଁ ହଁ, ମୁଁ ଚାହିଁବି ଏ ରାଜ୍ୟରେ
ଭଲ ମଣିଷକୁ ବଞ୍ଚିବା ମନା।
ମା ସ୍ନେହକୁ ଅମୃତ ଭାବେ ହେଲେ ସାଜୁଛି ସେ ବିଷ। ମା ବି ଯଦି ନିଷ୍ଠୁର ହୁଏ, କାହାକୁ ଦେବ କେ ଦୋଷ? ମା ବି ଯଦି ନିଷ୍ଠୁର ହୁଏ, କାହାକୁ ଦେବ କେ ଦୋଷ? ମା ସ୍ନେହକୁ ଅମୃତ ଭାବେ ହେଲେ ସାଜୁଛି ସେ ବିଷ। ପାଣି ଯଦି କୁ